Good morning friends, welcome to Odia Education ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ସହରକୁ ଗୋଲାପ ସହର କୁହାଯାଇଥାଏ? Option A Lucknow, option B Shimla, option C Chandigarh, option D Kolkata. ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ଆପଣ ଯଦି ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଚଣ୍ଡିଗଡ଼କୁ ଗୋଲାପ ସହର କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2, ଭାରତର ସବୁଠାରୁ ପୁରୁଣା ନାମ କ'ଣ ଥିଲା? Option A Bharatvarsh, option B Jambudvipa, option C India, option D ଏଥିମଧ୍ୟରୁ କୌଣସିଟି ବି ନୁହଁ। ସୋ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜମ୍ବୁଦ୍ୱୀପା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବର୍ଷା ହୋଇଥାଏ? Option A Kerala, option B Assam, option C Telangana, option D Meghalaya. ତ ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମେଘାଳୟ ସବୁଠାରୁ ଅଧିକ ବର୍ଷା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4, 1 ଟଙ୍କିଆ ନୋଟରେ କାହାର ସିଗ୍ନେଚର ରହିଥାଏ? Option A finance secretary, option B president, option C prime minister, option D RBI governor. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫାଇନାନ୍ସ ସେକ୍ରେଟାରୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5, କୁମ୍ଭମେଳା କେତେ ବର୍ଷରେ ଥରେ ହୋଇଥାଏ? ଅପସନ୍ ଏ 4 ବର୍ଷ, ଅପସନ୍ ବି 8 ବର୍ଷ, ଅପସନ୍ ସି 12 ବର୍ଷ, ଅପସନ୍ ଡି 10 ବର୍ଷ। ତ ସଠିକ୍ ଉତ୍ତର ଦେଲେ ଆପଣମାନେ 5 ସେକେଣ୍ଡ ମଧ୍ୟରେ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 12 ବର୍ଷରେ ଥରେ କୁମ୍ଭମେଳା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6, ତାଜମହଲ ନିର୍ମାଣ ପାଇଁ କେତେ ଜଣ ଶ୍ରମିକ ଲାଗିଥିଲେ? Option A 18,000, option B 20,000, option C 25,000, option D 10,000। ତ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ଜାଣିଥିଲେ ଆପଣ କମେଣ୍ଟରେ ଜଣାଇପାରିବେ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 18,000 ଶ୍ରମିକ ଲାଗିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ନ ଶୋଇ କେତେ ଦିନ ପର୍ଯ୍ୟନ୍ତ ରହିପାରିବ? ଏଥିପାଇଁ ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଇଛି। Option A 5, option B 8, option C 10, option D 11। ତ ଏଥିମଧ୍ୟରୁ କେତେ ଦିନ ମଣିଷ ନ ଶୋଇ ରହିପାରିବେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 11 ଦିନ ନ ଶୋଇ ମଣିଷ ରହିପାରିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସ୍ କାରଣରୁ ରୁଟି ଫୁଲିଥାଏ? Option A hydrogen, option B oxygen, option C carbohydrate, option D carbon monoxide. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି କାର୍ବନ ହାଇଡ୍ରୋକ୍ସାଇଡ୍ ଯୋଗୁଁ ରୁଟି ଫୁଲିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9, ବିଟ୍ ଖାଇଲେ ଶରୀରରେ କ'ଣ ଶୀଘ୍ର ବଢ଼ିଥାଏ? Option A Shakti, option B ଉଚ୍ଚତା, ଅପସନ୍ ସି ରକ୍ତ, ଅପସନ୍ ଡି ବୁଦ୍ଧି। ତ ସଠିକ୍ ଉତ୍ତର ଦେବା ପାଇଁ ହେଲେ ଆପଣଙ୍କୁ 5 ସେକେଣ୍ଡ ସମୟ ଦିଆଯାଇଛି। ତାହା ମଧ୍ୟରେ ଆପଣ କମେଣ୍ଟରେ ଜଣାଇପାରିବେ। ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରକ୍ତ। ବିଟ୍ ଖାଇଲେ ଶରୀରରେ ରକ୍ତ ଶୀଘ୍ର ବଢ଼ିଥାଇପାରେ। ତ ଆଜିଠୁ ଆପଣମାନଙ୍କୁ ବିଦାୟ ନେଉଛି। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।